ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାରେ ମାଓବାଦୀଙ୍କର ହାତ ଥିବା ସନ୍ଦେହ କରାଯାଉଛି। ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆ ପିଟିଆଇକୁ ଜଣେ ରେଳବାଇ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ଜାନୁଆରୀ 26 ପୂର୍ବରୁ ଏଭଳି ଏକ ଅଘଟଣ ଘଟାଇଥାଇପାରନ୍ତି ନକ୍ସଲ। ସେପରି ଟ୍ରେନ୍ରେ ଥିବା ଯାତ୍ରୀ ଏକ ବିସ୍ଫୋରଣ ପରେ ଦୁର୍ଘଟଣା ଘଟିଥିବା କହିଛନ୍ତି। ତେଣୁ ଲାଲଗଡ଼ରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ପଛର ରହସ୍ୟ ଖୋଜିବାକୁ ଅନୁସନ୍ଧାନ ଆରମ୍ଭ ହୋଇଛି।
ଆନ୍ଧ୍ରପ୍ରଦେଶର ମାଓପ୍ରବଣ ବିଜୟନଗରମ ଜିଲ୍ଲା ଛତିଶଗଡ଼ ଜଗଦଲପୁରରୁ ଶନିବାର ଅପରାହ୍ନ 3ଟାରେ ବାହାରିଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ରାତି ପ୍ରାୟ 10ଟା ବେଳକୁ ଲାଲଗଡ଼ରେ ପ୍ରବେଶ କରିଥିଲା। ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ଗତି କରୁଥିବା ଏହି ଏକ୍ସପ୍ରେସ୍ ଟ୍ରେନ୍ରେ 1000ରୁ ଅଧିକ ଯାତ୍ରୀ ସବାର ଥିଲେ। କିନ୍ତୁ କେହି କିଛି ଚିନ୍ତା କରିନଥିଲେ ଯେ ଟ୍ରେନ୍ ସହିତ ଏକ ବଡ଼ ଅଘଟଣ ଘଟିବାକୁ ଯାଉଛି। ସମୟ ରାତି ପ୍ରାୟ 11ଟା। ହଠାତ୍ ଏକ ବିସ୍ଫୋରଣ ପରି ଶବ୍ଦ ହେଲା, ଆଉ ଏହାପରେ ଯାହା ଘଟିଲା ତାହା ଆପଣଙ୍କ ସାମ୍ନାରେ।
ରେଳବାଇର ଜଣେ ଅଧିକାରୀ ପ୍ରେସ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆକୁ ଦେଇଥିବା ତଥ୍ୟ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କରି ତଥ୍ୟକୁ ନେଇ ପିଟିଆଇ ରିପୋର୍ଟ ଫାଇଲ୍ କରିଛି ଯେ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଏମିତି ଏକ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଚିନ୍ତା କରିଥାଇପାରନ୍ତି ନକ୍ସଲମାନେ।
ଜାନୁଆରୀ 26 ପୂର୍ବରୁ ନକ୍ସଲଙ୍କ ଏହା ଆତ୍ମଘାତୀ କାର୍ଯ୍ୟ ନୁହେଁ ତ? ଲାଲଗଡ଼ରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ପଛରେ ରହସ୍ୟ କ'ଣ?
କିଛି ସମୟ ପୂର୍ବରୁ ସମାନ ଟ୍ରାକ୍ରେ ଏକ ମାଲବାହୀ ଟ୍ରେନ୍ ନିରାପଦ ଭାବେ ଯାତ୍ରା କରିଥିବା ବେଳେ ପରବର୍ତ୍ତୀ ଟ୍ରେନ୍ କାହିଁକି ହେଲା ଲାଇନଚ୍ୟୁତ? ଏପରିକି ଦୁର୍ଘଟଣା ପୂର୍ବରୁ ଏକ ଭୟଙ୍କର ଶବ୍ଦ ଶୁଣିଥିବା ଟ୍ରେନ୍ ଚାଳକ କହିଛନ୍ତି। ତେଣୁ ଏହି ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ରର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ।
ରେଳଧାରଣାକୁ କ୍ଷତି ପହଞ୍ଚାଇବାକୁ ନକ୍ସଲମାନେ ଉଦ୍ୟମ କରିଥିବା ଆଶଙ୍କା ପ୍ରକାଶ କରିଛନ୍ତି ରେଳବାଇର ବରିଷ୍ଠ ଅଧିକାରୀ। ବିସ୍ଫୋରଣ କରି ରେଳଧାରଣାର ଫିସ୍ ପ୍ଲେଟ୍ ବାହାର କରିଦିଆଯାଇଥିବା ସନ୍ଦେହ କରାଯାଉଛି। କୋରାପୁଟ ନାରାୟଣପାଟଣାରୁ ଆରମ୍ଭ କରି ସୀମାନ୍ତବର୍ତ୍ତୀ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲା ପର୍ଯ୍ୟନ୍ତ ମାଓବାଦୀଙ୍କ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଉପଦ୍ରବ। ସନ୍ଦେହ କରାଯାଉଛି ଏହି ଗ୍ରୁପର ଦୁର୍ଘଟଣା ପଛରେ ହାତ ଥାଇପାରେ। ଏହାର କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ମଧ୍ୟ ଅଧିକ ଅନୁସନ୍ଧାନ କରାଯାଉଥିବା ପୋଲିସ ବିଭାଗ କହିଛି।
ଦେଖ, so far we don't have any evidence of involvement of the Maoist, but inquiry is going on. Let us wait.
ପ୍ରାଥମିକ ତଦନ୍ତରୁ କ'ଣ?
ହଁ? ଆମମାନେ ବି କରିବି, କେସ୍ ରେଜିଷ୍ଟର ହେବ। ପୁଲିସ ସାଇଡ୍ରେ ବି ଆକ୍ସିଡେଣ୍ଟ ହୋଇଛି, କେସ୍ ରେଜିଷ୍ଟର ହେବ ଆଉ ରେଲୱେ ସାଇଡ୍ରେ ରେଲୱେ ସିକ୍ୟୁରିଟି କମିଶନର ଯେ ହେଉଛନ୍ତି ସିକ୍ୟୁରିଟି ବାଲା, ସେ କରିବେ।
ଜୟପୁରରୁ ରମେଶ ସାହୁ, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ଗୁଣପୁରରୁ ବିଜୟ ସୁନାମୁଣ୍ଡା ଓ ଟିଟଲାଗଡ଼ରୁ ପ୍ରକାଶ ମହାରଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।